ସରି ଲକ୍ଷ୍ମୀ, ମୁଁ ଜାଣିନଥିଲି।
କ'ଣ ହେଲା ଲିସା?
ନାଇଁ ମାନେ ମୁଁ ଟିକେ ଅନ୍ୟମନସ୍କ ଥିଲି, ଲକ୍ଷ୍ମୀଙ୍କ ଉପରେ ତରକାରୀ ପଡ଼ିଗଲା।
ଲକ୍ଷ୍ମୀଙ୍କ ଡ୍ରେସ୍ ଉପରେ ତରକାରୀ ପଡ଼ିଗଲା।
ହଁ ଆଶା, ମୁଁ ଜାଣିନଥିଲି, ସରି।
ଲିସା, ଲକ୍ଷ୍ମୀଙ୍କ ଡ୍ରେସ୍ ତ ବହୁତ କଷ୍ଟଲି, ତରକାରୀ ଢାଳିଗଲେ ମାନେ ସେ ତ ଦାଗ ହେଇଯିବ।
ସବୁବେଳେ ସବୁ କଥାରେ ତୋର କେୟାରଲେସନେସ୍। କେମିତି ଭଲରେ ବସିକି ଖାଆନ୍ତି ସେଟା ତୁ ଆଜି ପର୍ଯ୍ୟନ୍ତ ବି ଶିଖିପାରିଲୁନି।
ଅଭି, ମୁଁ ତ କହିଲି ଅନ୍ୟମନସ୍କ ଯୋଗୁଁ ପଡ଼ିଗଲା, ଆଉ ମୁଁ ସରି ବି କହିଲି।
ଓହୋ ଅଭି, ପ୍ଲିଜ୍, ଆମେ ସମସ୍ତେ ଭଲରେ ଭଲରେ ଏଠିକି ବୁଲିବାକୁ ଆସିଛେ, ତମେ ଏମିତି ଝଗଡ଼ା କରିବାଟା କ'ଣ ଠିକ୍ ହେଉଛି? ଝଗଡ଼ା କରନି, ଖାଅ।
ଠିକ୍ ଅଛି ଲକ୍ଷ୍ମୀ, ଯାହା ହେବା କଥା ତ ହେଇଗଲାଣି, ଚାଲ ମୁଁ ତମ ସାଙ୍ଗେ ଧୋଇ ଆସିବି। ଚାଲ, ବାହାରେ ୱାଶ୍ ବେସିନ୍ଟା ଅଛି, ଡ୍ରେସ୍ଟା ଧୋଇ ଚାଲି ଆସିବ, ନହେଲେ ଦାଗ ହେଇଯିବ।
ଆଶା, ତୁ ଏମିତି ଅଧା ଖିଆରୁ ଉଠିକି କାହିଁକି ଯିବୁ? ଏଇ ପାଖରେ ତ ୱାଶ ବେସିନ୍, ଲକ୍ଷ୍ମୀ ନିଜେ ଧୋଇ ଦେଇ ଆସିବେ। ଲକ୍ଷ୍ମୀ, ତମେ ଯାଅ, ଆମେ ସମସ୍ତେ ତମକୁ ଏଇଠି ଅପେକ୍ଷା କରୁଛୁ। ମୁଁ ମୋ କାମ ସାରିଦେଲି ମାମୁଁ, ଏବେ ତମେ ତମ କାମ ଆରମ୍ଭ କର।
କ'ଣ ହେଲା ମାମୁଁ, ଆଉ କ'ଣ ଦରକାର?
ଆରେ ନାଇଁ ନାଇଁ, ଯେତିକି ଖାଇଲିଣି ସେ କ'ଣ କମ୍ ଖାଇଛି କି? ବହୁତ ମୁଁ ଏତେ ଗୁରେ ଖାଇଦେଇଛି ନା। ଆଉ ଖାଇସାରିଲିଣି ଯେତେବେଳେ, ଆଉ ତମମାନଙ୍କ ପାଇଁ ମତେ କିଣା ହାତ ଟେକି ବସିବାକୁ ପଡ଼ିବ, ଆଉ କ'ଣ କରିବି?
ନା ନା ମାମୁଁ, ତମର ଯଦି ଖାଇବା ସରିଲାଣି ତମେ ବି ଉଠିଯାଅ, କିଛି ଟେନସନ୍ ନାହିଁ।
କଥା ବୋଧେ କହିଲା ଡକ୍ଟର ମିଶ୍ର, ମନକୁ ପାଇଗଲା। ମୁଁ ତାହେଲେ
ଠିକ୍ ଅଛି ମାମୁଁ, ଆପଣ ଯାଆନ୍ତୁ।
ହଳାହଳ ବିଷଧର ନାଗ ସାପ। ଇଏ ଯାହାକୁ ଚୋଟ ମାରେ ସେ ଲୋକ ବଞ୍ଚିବା ଅସମ୍ଭବ। ତୁ ତ ଗୁଙ୍ଗି ନା ଲକ୍ଷ୍ମୀ, ସାପ ଚୋଟ ଖାଇଲା ପରେ ତୁ ତ ପାଟି କରି କାହାକୁ ଡାକି ପାରିବୁନି କି ଦୌଡ଼ିକି ତାଙ୍କ ପାଖକୁ ଯାଇପାରିବୁନି, ସେଇଠି ପଡ଼ି ଛଟପଟ ହେଇ ମରିବୁ।
ମାମୁଁ, ପ୍ରଭୁ, ଭାଗ୍ୟ ଭଲ ମୋ ହାତରୁ ମଗଟା ଖସି ପଡ଼ିଲା ଆଉ ମୁଁ ମାମୁଁଙ୍କୁ ଦେଖିନେଲି, ନହେଲେ ତ ମାମୁଁ ନିଶ୍ଚୟ ମୋତେ ଦେଖିପାରିଥାନ୍ତେ ଆଉ ତୁଳସୀ ବୋଲି ମୋତେ ଜାଣି ନେଇଥାନ୍ତେ। ଇଏ କ'ଣ, ମାମୁଁ ହିଁ ତ ଇଆଡ଼କୁ ଆସିଥିଲେ, କୁଆଡ଼େ ଗଲେ ସେ?
ଅଭି?
ହଁ ଚନ୍ଦନ ଭାଇ, ଆଉ କ'ଣ ଦରକାର?
ନା ନା, ମୋ କହିବା କଥା ହେଉଛି ଲକ୍ଷ୍ମୀ ଏତେବେଳୁ ଗଲେଣି, ଫେରିନାହାନ୍ତି କ'ଣ ପାଇଁ? ଅଧା ଖାଇବାରୁ ଉଠି ଡ୍ରେସଟାକୁ ଧୋଇବାକୁ ଯାଇଛନ୍ତି, ହେଲେ ସେତେବେଳୁ ଗଲେଣି, ଏପର୍ଯ୍ୟନ୍ତ ବି ଫେରିନାହାନ୍ତି।
ଆରେ ହଁ ତ, ଖାଇବା ଭିତରେ ମୁଁ ବି ଏକଥା ଭୁଲି ଯାଇଛି।
ମତେ ଲାଗୁଛି ଲକ୍ଷ୍ମୀ ବୋଧେ ୱାଶ ବେସିନ୍ ପାଉନାହାନ୍ତି, ସେଇଥିପାଇଁ ଡେରି ହେଉଛି।
ନାଇଁ, ୱାଶ ବେସିନ୍ ତ ସେଇଠି ବାହାରେ ଅଛି, ତମମାନେ ଏତେ ବ୍ୟସ୍ତ କାଇଁ ହଉଛ?
ତମମାନେ ଗୋଟେ କାମ କର, ତମମାନେ ବସିକି ଏଠି ଖାଉଥା, ମୁଁ ଯାଇ ଦେଖୁଛି।
ଆରେ ନାଇଁ ନାଇଁ, ତମେ ବସ, ମୁଁ ଯାଇ ଦେଖୁଛି ଲକ୍ଷ୍ମୀ କୁଆଡ଼େ ଗଲେ।
ନାଇଁ ନାଇଁ, କାହାରି କୁଆଡ଼େ ଯିବା ଦରକାର ନାହିଁ। ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀ ମୋ ଦାୟିତ୍ୱ ନେଇ ଆସିଛନ୍ତି, ତେଣୁକରି ଏ ଟୁର୍ରେ ତାଙ୍କ ଦାୟିତ୍ୱ ହେଉଛି ମୋର। ଆରେ ତମମାନେ ଖାଉଥାଅ, ମୁଁ ତ ଖାଇସାରିଲିଣି, ମୁଁ ଯାଇ ଦେଖୁଛି ଲକ୍ଷ୍ମୀ କୁଆଡ଼େ ଗଲେ।
ରୁହ ଚନ୍ଦନ, ଇଏ କ'ଣ, ତମେ ନିଜେ ହିଁ କହିଥିଲ ନା ଆମେ ସମସ୍ତେ ଯେତେବେଳେ ଘରୁ ଏକାଠି ବାହାରିଛେ ଯାହା ବି କରିବା ଏକାଠି କରିବା ଉଚିତ ହବ। ଆଉ ମୋ ଖାଇବା ଏବେ ପର୍ଯ୍ୟନ୍ତ ବି ସରିନି, ମୁଁ ଶୀଘ୍ର ଖାଇଦଉଛି, ତାପରେ ଆମେ ସମସ୍ତେ ମିଶିକି ଉଠିକି ଯିବା।
କିନ୍ତୁ ଲକ୍ଷ୍ମୀ।
ଚନ୍ଦନ ପ୍ଲିଜ, ତମ ପାଇଁ ଏତିକି ବି କରିବନି। ତା ଛଡ଼ା ଲକ୍ଷ୍ମୀ ତ ଛୋଟ ଛୁଆ ନୁହନ୍ତି ନା ଯେ ସେ ଏଠିକି ଆସିବା ପାଇଁ ବାଟ ଭୁଲିଯିବେ। ମତେ ଲାଗୁଛି ସେ ଆମକୁ ବାହାରେ ୱେଟ୍ କରିଥିବେ।
ଠିକ ଅଛି, ତାହେଲେ ତୁ ଜଲ୍ଦି ଖା, ଆମେ ସମସ୍ତେ ତ ଖାଇସାରିଲୁଣି, ତତେ କେତେ ସମୟ ଲାଗୁଛି?
ଓହୋ, ଖାଉଛି ତ, ଏତେ ବ୍ୟସ୍ତ କାହିଁ ହଉଛୁ?
ଠିକ୍ ଅଛି, ତମେ ଜଲ୍ଦି ଖାଅ।
କେତେବେଳୁ ଏ ଦି ଜଣ ଉଠିକି ଗଲେଣି, ଜାଣିଶୁଣି ମୁଁ ଖାଇବା ଲେଟ୍ ବି କରୁଛି, ଅଥଚ ମାମୁଙ୍କର ଏବେ ପର୍ଯ୍ୟନ୍ତ ଦେଖା ନାହିଁ। ଏତେବେଳ ଯାଏ କ'ଣ କରୁଛନ୍ତି କେଜାଣି ସେ?
ତୋ କଥା ଅକ୍ଷରେ ଅକ୍ଷରେ ପାଳନ ହବ ଭାଣିଜୀ। ଲକ୍ଷ୍ମୀର ଯୋଉ ପାଦ ବିକାଶ ସାମନ୍ତରାୟ ଘରୁ ବାହାରକୁ ବାହାରିଛି, ସେ ପାଦ ଆଉ କେବେ ସେ ଘରକୁ ଫେରିବନି।
ମାମୁଁ ତ ଏ ଆଡ଼କୁ ଆସୁଥିଲେ, କୁଆଡ଼େ ଗଲେ ସେ? ମୁଁ ତ ନିଜ ଆଖିରେ ଦେଖିଲି ସେ ଆଡ଼କୁ ଆସୁଥିଲେ। ବୋଧହୁଏ ମୁଁ ଏଠି ଧୁଆ ଧୁଇ ହେଉଥିବାର ଦେଖି ସେ ପୁଣି ପଛକୁ ଫେରି ଯାଇଛନ୍ତି।
ବିଚାରୀ ଲକ୍ଷ୍ମୀ, ତୁ ଏତେ ସରଳ ଆଉ ନିରୀହ ଯେ ତତେ ମାରିବାକୁ ଏ ମାମୁଁର ହାତ ଯାଉନି। କିନ୍ତୁ ମୁଁ କ'ଣ କରିପାରିବି? ଆଟ୍ ଏନି କଷ୍ଟ ମତେ ବିକାଶ ସାମନ୍ତରାୟ ଫ୍ୟାମିଲିକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଆଉ ବିକାଶ ସାମନ୍ତରାୟ ଫ୍ୟାମିଲିକୁ କଣ୍ଟ୍ରୋଲରେ ରଖିବାକୁ ହେଲେ ମତେ ଲିସାକୁ ହାତରେ ରଖିବାକୁ ପଡ଼ିବ। ଆଉ ଲିସାକୁ ହାତରେ ରଖିବାକୁ ହେଲେ ମତେ ତାର ସବୁ ଇଚ୍ଛା ପୂରଣ କରିବାକୁ ପଡ଼ିବ ନା? ନା କ'ଣ ସର୍ପ ମହାରାଜ? ଏବେ ଦେଖ ଲକ୍ଷ୍ମୀ, କେମିତି ମଜା ହଉଛି। ଯାଅ ଯାଅ ସର୍ପ ମହାରାଜ, ଏ ମାମୁଁ ଗନ୍ଧର୍ବ ମହାନ୍ତିର କହିବା ଅନୁସାରେ ଲକ୍ଷ୍ମୀକୁ ଦଂଶନ କରିଦେଇ ଆସ।
ରାତି ଆସି 9:30 ହେଲାଣି, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଆମେ ଏଇଠି ୱେଟ୍ କରିଛେ। ପିଲାମାନେ ଏଯାଏଁ ଖାଇ ପିଇ ଆସିନାହାନ୍ତି କ'ଣ ପାଇଁ?
ଧରା, ଏତେ ଦିନ ପରେ ପିଲାମାନେ ସବୁ ଏକାଠି ବସି ହୋଟେଲରେ ଖାଇବାର ସୁଯୋଗ ପାଇଛନ୍ତି। ଖିଆପିଆ ସାଙ୍ଗରେ ଗପସପ ବି କରୁଥିବେ, ଆଉ ସେଇଥିପାଇଁ ଡେରି ହେଉଛି।
ଆରେ ପିଲାମାନଙ୍କର ହସ ଖୁସି ପାଇଁ ତ ଆମର ଏ ଟୁର୍ର ବନ୍ଦୋବସ୍ତ। ଆଉ ସେମାନେ ହସ ଖୁସି କରୁ କରୁ ଯଦି କୋଉଠି କିଛି ଟିକେ ଡେରି କରିଦେଲେ, ଆମେ ତାକୁ ବଡ଼ ହେଇକି ସମ୍ଭାଳି ନେଲେ, କ୍ଷତି କ'ଣ?
ମାଉସୀ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆମେ ସମସ୍ତେ ବୟସରେ ବଡ଼, ଯାହା ବି କିଛି କରୁଛେ ସେଇ ପିଲାମାନଙ୍କ ପାଇଁ। ତେଣୁ ପିଲାମାନେ ଖାଇକି ଆସନ୍ତୁ, ଆମେ ଆଉ ଟିକେ ଅପେକ୍ଷା କରିଯିବା।
ମୁଁ ସେଥିପାଇଁ ବ୍ୟସ୍ତ ହଉନି ଯେ, ହେଲେ ଆମକୁ ରାତି ଭିତରେ ଆହୁରି ଅନେକ ଗୁଡ଼ିଏ ବାଟ ଯିବାର ଅଛି। ଆଉ ସକାଳୁ ସକାଳୁ ଆମେ ଯଦି ସେଠି ଶୀଘ୍ର ନ ପହଞ୍ଚିବା ତାହେଲେ ଠାକୁର ଠାକୁରାଣୀଙ୍କ ଦର୍ଶନ ମିଳିବା ଆମ ପାଇଁ ସମସ୍ୟା ହେଇଯିବ।
ଠିକ ଅଛି, ସେଇ ଅବସ୍ଥାରେ ଯାଇ ଠାକୁର ଠାକୁରାଣୀଙ୍କୁ ଦର୍ଶନ କରିବାରେ ଆନନ୍ଦ ଥାଏ ଧରା।
ତମେ ଗୋଟେ କାମ କରୁନ, ଆମ ପାଖରେ ଏତେ ସୁବିଧା ଥାଉ ଥାଉ ପିଲାମାନଙ୍କ ପାଇଁ କାହିଁକି ଏତେ ଚିନ୍ତା କରିବା? ତମେ ଚନ୍ଦନକୁ ନହେଲେ ଅଭିକୁ ଗୋଟେ ଫୋନ୍ କର, ଆଉ ଫୋନ୍ କରି ପଚାରି ଦିଅ ସେମାନେ କ'ଣ କରୁଛନ୍ତି।
ଶ୍ୱେତା ଠିକ୍ କହୁଛି ଧନଞ୍ଜୟ। ଅଭିକି ଫୋନ୍ କରିବା ଅପେକ୍ଷା ତୁ ପ୍ରଥମେ ଚନ୍ଦନକୁ ଫୋନ୍ କର। ସେମିତି ହେଲେ ଚନ୍ଦନ ଆମମାନଙ୍କ ସହିତ ମିଶିବାର ସୁଯୋଗ ପାଇବ।
ଆଉ ସବୁ ପିଲାମାନଙ୍କର ଦାୟିତ୍ୱ ତା କାନ୍ଧରେ ଅଛି ବୋଲି ଜାଣିଲେ ସେ ଖୁସି ହେବ ଆଉ ଦାୟିତ୍ୱବାନ ବି ହେବ।
ମାଉସୀ, ମୁଁ ଟିକେ ଯାଇକରି ଚନ୍ଦନ ସହିତ ଫୋନରେ କଥା ହେଉଛି, ଦେଖୁଛି ସେ କୋଉଠି ଅଛି, କ'ଣ କରୁଛି।
ବିକାଶ,
ଆଜ୍ଞା ମା।
ପିଲାମାନଙ୍କର ଖାଇବା ପିଇବା ତ ସରିଗଲାଣି, ରାତି ବି ଅନେକ ହେଲାଣି। ତୁ ଗୋଟେ କାମ କର, ସେମାନେ ଆସି ଏଠି ପହଞ୍ଚିବା ପୂର୍ବରୁ ତୁ ଆମମାନଙ୍କ ପାଇଁ ଖାଇବା ମଗେଇଦେ।
ହଁ।
ସେମାନେ ଆସି ପହଞ୍ଚିଲା ବେଳକୁ ଆମେ ଖାଇସାରିଥିବା, ତାପରେ ସମସ୍ତେ ସାଙ୍ଗ ହେଇକି ଏଠୁ ବାହାରିଯିବା।
ଠିକ ଅଛି, ମୁଁ ଖାଇବା ଅର୍ଡର ଦେଇଦେଉଛି।
ମାଉସୀ, ଚନ୍ଦନ ସହିତ ଫୋନରେ କଥା ହେଲି, ଜଷ୍ଟ ସେମାନଙ୍କର ଖାଇବା ଏବେ ଏବେ ସରୁଛି, ଅଧଘଣ୍ଟା ଭିତରେ ସେମାନେ ସେଠୁ ବାହାରି ଆସିବେ ସବୁ।
ଆଚ୍ଛା, ଠିକ ଅଛି।
ଆଜି ଖାଇବାଟା ବଢ଼ିଆ ଲାଗିଲା ନାଇଁ?
ହଁ, ଏକଦମ ଫାଣ୍ଟାଷ୍ଟିକ୍।
ଯାହା କହ ବି, ଏ ଢାବାର ପ୍ରିପାରେସନ୍ the best.
ଆରେ ଲିସା, ତତେ କେମିତି ଲାଗିଲା? ଆରେ ତୋତେ ଖାଇବା ଭଲ ଲାଗିଲା ନା ନାଇଁ?
ହଁ, ଭଲ ଲାଗିଲା। ଏକ୍ସକ୍ୟୁଜ ମି ଅଭି, ମୁଁ ଟିକେ ଆସୁଛି।
ହଁ, ଯା।
ଗୋଟେ ଲୋକକୁ ସାପ କାମୁଡ଼େଇବା ପାଇଁ ମାମୁଁକୁ କେତେ ସମୟ ଲାଗୁଛି କେଜାଣି? ଘଣ୍ଟା ହେଲାଣି ଯାଇଛନ୍ତି ଯେ ଯାଇଛନ୍ତି। ମାମୁଁ, କ'ଣ ହେଲା? ଡେଡ୍ ବଡି କୋଉଠି ଅଛି? ମାମୁଁ, ତମେ କିଛି କହୁନ କାହିଁକି? ତାକୁ ସାପ କାମୁଡ଼ିନି ଯେ ଛଟପଟ ହଉଛି ସେ।
ନାଇଁ ମାନେ ମୁଁ କ'ଣ କହୁଥିଲି କି,
ଯାହା କହିବାର ଅଛି ଶୀଘ୍ର କୁହ ମାମୁଁ। ସେପଟେ ସମସ୍ତେ ଖାଇସାରିଲେଣି ଆଉ ସେମାନେ ଲକ୍ଷ୍ମୀକୁ ଖୋଜୁଛନ୍ତି। ଶୀଘ୍ର କୁହ ମାମୁଁ, ନହେଲେ ଆମେ ଦି ଜଣ ଧରା ପଡ଼ିଯିବା। ଶୁଣ ମାମୁଁ, ୟା ଭିତରେ ମୁଁ ଏ ଢାବାର ଦି ଜଣ ପିଲାଙ୍କୁ ହାତ କରିସାରିଛି। ସେମାନେ ଲକ୍ଷ୍ମୀର ଡେଡ୍ ବଡିକୁ କୁଆଡ଼େ ଗାୟବ କରିଦେବେ। କେହି ବି ଏ ବିଷୟରେ କିଛି ଜାଣିପାରିବେନି। ଆଉ ପରେ ଆମେମାନେ ହାଲା କରିବା ଯେ ଲକ୍ଷ୍ମୀ କାହା ସହିତ କୁଆଡ଼େ ପଳେଇଲା ବୋଲି। ମାମୁଁ, ତମେ ଏମିତି ନର୍ଭସ୍ କାହିଁକି ହଉଛ? ଚାଲ ମୋ ସାଙ୍ଗରେ।
ନାଇଁ ମାନେ ଲକ୍ଷ୍ମୀ।
ମାମୁଁ, କଣ ସେତେବେଳେ ମାନେ ମାନେ ହଉଛ? କିଛି କ୍ଲିୟର କରିକି କହୁନ କାହିଁକି? କୋଉଠି ରଖିଛ ତା ଇଏ କଣ ମାମୁଁ, ଲକ୍ଷ୍ମୀକୁ ଏବେ ପର୍ଯ୍ୟନ୍ତ ସାପ କାମୁଡ଼ିନି?
ଭାଣିଜୀ, ବହୁତ ପରିଶ୍ରମ କରି ମୁଁ କାମଟା ଆରମ୍ଭ କରିଥିଲି। ସାପଟା ଲକ୍ଷ୍ମୀ ଆଡ଼କୁ ଯାଇଥିଲା, ଗୋଟାଏ କି 2 ମିନିଟ୍ ହେଇଥିଲେ ସେ ତାକୁ ଚୋଟ ମାରିଥାନ୍ତା, କିନ୍ତୁ କ'ଣ କରିବି, ତା ଭାଗ୍ୟ ଭଲ, ସେ ବଞ୍ଚିଗଲା। କିନ୍ତୁ ତୁ ବ୍ୟସ୍ତ ହନା, ତୋ ମାମୁଁ ଉପରେ ଭରସା ରଖ। ଏଠୁ ଆମେ ଘରକୁ ଯିବାକୁ ବହୁତ ସମୟ ଲାଗିବ, ତା ଭିତରେ ମୁଁ କିଛି ନା କିଛି ଖେଳ ନିଶ୍ଚୟ କରିଦେବି।
ଠିକ ଅଛି ମାମୁଁ, ମୁଁ ତମକୁ ଆଉ ଗୋଟେ ଚାନ୍ସ ଦଉଛି। ଆଉ ଏ ଚାନ୍ସ ଯଦି ତମେ ମିସ୍ କର, ତାହେଲେ ମୁଁ ତମକୁ ସାପ କାମୁଡ଼ି ମାରିଦେବି। ଆରେ ଆଶା, ତମମାନେ ଏଠି ଠିଆ ହେଇକି କ'ଣ କଥା ହଉଥିଲ?
ନାଇଁ, ଡିସିସନ୍ ଏଇଆ ନିଆହେଲା ଯେ ଭାଇ ଆଉ ଲକ୍ଷ୍ମୀ ସିଏ ଆମ ଗାଡ଼ିରେ ଯିବେ, ତୁ ମାମୁଙ୍କ ଗାଡ଼ିରେ ଯିବୁ।
ନାଇଁ ଆଶା, ପ୍ରୋବ୍ଲେମ୍ କିଛି ବି ହେବନି। ଯଦି ଏ ଗାଡ଼ିରେ 5 ଜଣ କମ୍ଫର୍ଟେବଲି ଯାଇପାରିବେ, ତାହେଲେ ମୁଁ ଏ ଗାଡ଼ିରେ ଯାଉଛି, ଆଉ ଲକ୍ଷ୍ମୀକୁ ଆମେ ମାମୁଙ୍କ ଗାଡ଼ିକୁ ପଠେଇଦେବା।
ଲିସା, ଲକ୍ଷ୍ମୀ ସେ ଗାଡ଼ିକୁ ଯିବେନି। ଭାଇ ଯୋଉ ଗାଡ଼ିରେ ଯିବେ, ଲକ୍ଷ୍ମୀ ସେ ଗାଡ଼ିରେ ଯିବେ, ଏଇଟା ଫାଇନାଲ।
ତାହେଲେ ତୁ ମାମୁଙ୍କ ଗାଡ଼ିକୁ ଚାଲି ଯାଉନୁ।